ବେଆଇନ ଗୋରୁ ଗାଡି ଧରିଲେ ସ୍ଥାନୀୟ ଲୋକେ। ବେଆଇନ ଗୋରୁ ଗାଡି ଅଟକାଇ ସ୍ଥାନୀୟ ଲୋକମାନେ ପୋଲିସର ଜିମା ଦେଲେ। ଗତକାଲି ସଂଧ୍ୟାରେ ଏକ ଗୋରୁ ବୋଝେଇ ପିକଅପ୍ ଭ୍ୟାନକୁ ସ୍ଥାନୀୟ ଲୋକେ ଅଟକାଇଲେ। ପାଲ ଟେକି ଦେଖିବାରୁ ସେଥିରେ ଦୁଇଟି ଗୋରୁ ବନ୍ଧା ହୋଇଥିଲେ। ଡ୍ରାଇଭରକୁ ଏ ସଂକ୍ରାନ୍ତରେ ପଚରାଯିବାରୁ ଡ୍ରାଇଭର କୌଣସି ସଠିକ୍ ଉତ୍ତର ଦେଇପାରିନଥିଲା। ସ୍ଥାନୀୟ ଲୋକମାନେ ଗ୍ରାମାଞ୍ଚଳର ପୋଲିସକୁ ଖବର ଦେଇଥିଲେ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଗୋରୁ ଗାଡ଼ିକୁ ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖିଛି। ସୂଚନା ମୁତାବକ, ପିକଅପ୍ ଗାଡ଼ିଟି ଗୋରୁ ନେଇ ଭୁବନେଶ୍ୱରରୁ ବାରିପଦା ଅଭିମୁଖେ ଯାଉଥିଲା। ଡ୍ରାଇଭର କହିବା ମୁତାବକ, ବାଟରେ ବିଭିନ୍ନ ସ୍ଥାନରେ ପୁଲିସକୁ ହାତ ଗୁଞ୍ଜା ଦେଇ ଗାଡ଼ିଟିକୁ ସେ ଭଦ୍ରକ ପର୍ଯ୍ୟନ୍ତ ନେଇ ଆସିଥିଲା। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ଆପଣଙ୍କ ଖବର।
ମୋ ନାଁ ପ୍ରଶାନ୍ତ ମଲ୍ଲିକ।
ଗାଡ଼ି କେଉଁଠୁ ନେଇକି ଆଇଲୁ?
ଗାଡ଼ି ଆଇଲା ଯେଉଁ ହେଲା ଅଡଶପୁରରୁ।
କେଉଁଠିକି ଯିବ ଗାଡ଼ି?
ଅଡଶପୁର ଗାଡ଼ି ଭୁବନେଶ୍ୱରରୁ ଲୋଡ଼ ହେଇଛି ଆଉ।
କେଉଁଠି ଯିବ, କେଉଁଠି ଗାଡ଼ି?
ସେ ଗାଡ଼ି ଯିବ ବାରିପଦା ଯିବ।
ଏଟା କ'ଣ ଅଛି ୟା ଭିତରେ?
ଗାଈ ଅଛି।
କେତେଟା ଅଛି?
ଦୁଇଟା।
ତୋତେ କିଏ କହିଥିଲା ନେଇକି ଆସିବା ପାଇଁ?
ସେ କହିଲେ ସେ ଧରି ଯାଉଛି ବୋଲି ମୁଁ ସେଇଥିପାଇଁ ଆଣିକି ଆଇଲି। ମୁଁ ଆଜି ଫେରେ ଆଇଛି ଫେରେ ଯେଉଁ ହେଲା ବଦଳି ଆଇଛି ଫେରେ ଚଲେଇବା ଫେରେ ଗାଡ଼ି।
ଏଇଠୁ ଏତିକି ଆଇଲୁ, ଚେକିଂରେ ଅଛି ନା ଚେକିଂ ନାହିଁ?
ଆଜ୍ଞା।
ଏଠି ଯେଉଁ ଆଇଲୁ, ପୋଲିସ ଚେକିଂ ପାଇଲୁ ନା ପାଇଲୁନି?
ହଁ।
ତ କ'ଣ କଲୁ?
ପୋଲିସ ମୋତେ ଧରିଥିଲେ ଯେଉଁ ହେଲା ସାଁପୁର ନେଇଯାଏ।
ହଁ, ତାପରେ କ'ଣ ହେଲା? ସେଠୁ କେମିତି ଆଇଲୁ?
ସେଠି ପଇସା ଦେଇକି ଆଇଲି।
କେତେ ଟଙ୍କା ଦେଲୁ?
ସେଠି ଦେଇକି ଆଇଲି 300 ଟଙ୍କା।